ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମନ ମାନୁନି ସ୍କିମ୍, ତେଣୁ ଚରମ ସୀମାରେ ଆକ୍ରୋଶ। କେନ୍ଦ୍ରର ଅଗ୍ନିପଥ ସ୍କିମ୍ ବିରୋଧରେ ବିଭିନ୍ନ ରାଜ୍ୟରେ ନିଆଁ। ଟ୍ରେନ୍ ପୋଡ଼ି ଅଫିସ ଭଙ୍ଗା ସାଙ୍ଗକୁ ବ୍ୟାପକ ସମ୍ପତ୍ତି ନଷ୍ଟ। ସେନାରେ ଯୋଗ ଦେବାକୁ ଥିବା ଆଶାୟୀ ଭିଆଇଛନ୍ତି ଲଙ୍କାକାଣ୍ଡ। ଫଳରେ ବିହାର, ତେଲେଙ୍ଗାନାରେ ସ୍ଥିତି ଅସମ୍ଭାଳ। ୟୁପି, ଏମ୍ପି, ହରିୟାଣାରେ ମଧ୍ୟ ଜୋରଦାର ବିରୋଧ। ଅଗ୍ନିପଥ ସ୍କିମ୍ରେ ଏଥର ବୟସ ସୀମା 2 ବର୍ଷ କୋହଳ କରାଯାଇଥିଲେ ବି କିଛି ମାନୁନାହାନ୍ତି ଆନ୍ଦୋଳନକାରୀ।
ଅଗ୍ନିପଥରେ ଆଶାୟୀ, ଅବସ୍ଥା ଅସମ୍ଭାଳ। 7-8ଟି ରାଜ୍ୟରେ ଜଳୁଛି ଅଗ୍ନିପଥ ନିଆଁ। ଟ୍ରେନ୍ ପୋଡ଼ି ଓ ବ୍ୟାପକ ସମ୍ପତ୍ତି ନଷ୍ଟ। ବୟସ ସୀମା ବଢ଼ିଥିଲେ ସୁଦ୍ଧା ପ୍ରତିବାଦ ଜାରି। ତିନି ସେନାରେ ଭର୍ତ୍ତି ପାଇଁ କେନ୍ଦ୍ରର ଅଗ୍ନିପଥ ସ୍କିମ୍ ବିରୋଧରେ ଆକ୍ରୋଶର ନିଆଁ। କିଛି ସ୍ଥାନରେ ସ୍ଥିତି ଅଣାୟତ୍ତ, ପୋଲିସର ଲାଠିଚାର୍ଜ। ବିହାରର ବିଭିନ୍ନ ସ୍ଥାନରେ ସ୍ଥିତି ଅଣାୟତ୍ତ। ଟ୍ରେନ୍ରେ ନିଆଁ, ରେଳ ଷ୍ଟେସନରେ ଆଶାୟୀଙ୍କର ହଙ୍ଗାମା। ଭଙ୍ଗାରୁଜା ସହ ଟ୍ରେନ୍ ଇଞ୍ଜିନ୍ ଏବଂ ବଗିରେ ଲଗାଇ ଦେଇଛନ୍ତି ନିଆଁ। ବିରୋଧ ନାଁରେ କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ। ଯୁବପିଢ଼ି କେବଳ ରେଳବାଇକୁ ଟାର୍ଗେଟ କରିନାହାନ୍ତି, ବରଂ ବିଭିନ୍ନ ସ୍ଥାନରେ ବାଇକ୍ ଏବଂ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀଙ୍କ ବେଟିହା ବାସଭବନରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଛି। ଲଖିସରାଇର ବିଜେପି କାର୍ଯ୍ୟାଳୟରେ ଆନ୍ଦୋଳନକାରୀ ତାଣ୍ଡବ ରଚିଥିବା ବେଳେ ପୋଲିସକୁ ନାକେ ଦମ ହେବାକୁ ପଡ଼ିଛି।
लोग दिल्ली जा रहे थे, सब तोड़ फोड़ हो गया। मेरा एक बैग भी जल गया। भागलपुर से आ रहे थे, पत्थर उत्थर भी फेंक रहा था।
बहुत बड़ी नाजुक स्थिति है, कंडीशन देश की बड़ी खराब हो गई है।
पूरा धू के जल रहा है।
पूरा कितने अरबों रुपए का, कितने का वो हो रहा है नुकसान। आंदोलन करते तो शांति से करते, वो थोड़ा ठीक रहता, लेकिन तोड़फोड़ से कोई देश का हित नहीं हो रहा है।
ଉତ୍ତରପ୍ରଦେଶର ବଲିଆ ସମେତ ବିଭିନ୍ନ ସ୍ଥାନରେ ବସ୍କୁ ଟାର୍ଗେଟ କରିଥିଲେ ଆନ୍ଦୋଳନକାରୀ। ଅଗ୍ନିପଥ ପ୍ରତ୍ୟାହାର ଦାବିରେ ବସଷ୍ଟାଣ୍ଡ ଭଙ୍ଗାରୁଜା କରିବା ସହ ପଥରବାଜି କରିଥିଲେ। ଆଲିଗଡ଼ରେ ପୋଲିସ ଥାନାରେ ନିଆଁ ଲଗାଇ ଦେଇଛନ୍ତି ଉପଦ୍ରବୀ। ମଧ୍ୟପ୍ରଦେଶ ଇନ୍ଦୋର ସମେତ ବିଭିନ୍ନ ଅଞ୍ଚଳରେ ଜଳିଛି ଅଗ୍ନିପଥ ନିଆଁ। ହରିୟାଣାରେ ବି ସମାନ ସ୍ଥିତି। ଆନ୍ଦୋଳନକାରୀମାନେ ରାସ୍ତା ଜାମ୍ ସହିତ ଭଙ୍ଗାରୁଜା କରିଛନ୍ତି।
इंजन के कैब में आग लगाया गया है, ठीक है। अब कैब पूरी तरह से क्षतिग्रस्त है। अब ये काम करने की स्थिति में नहीं है, पूरी तरह से डैमेज है। किसी भी इंजन के कैब में आग लगाने के बाद वो काम करने की स्थिति में नहीं होता है। पूरा कंट्रोल पैनल जला दिया गया है।
ସେପଟେ ତେଲେଙ୍ଗାନାର ସିକନ୍ଦରାବାଦ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା ସହ ଟ୍ରେନ୍ରେ ନିଆଁ। ଷ୍ଟଲ୍ ଭାଙ୍ଗିଛି। ପାର୍ସଲ ଅଫିସରେ ହଙ୍ଗାମା ସହ ତିନିଟି ପ୍ଲାଟଫର୍ମ ନଷ୍ଟଭ୍ରଷ୍ଟ କରିଛନ୍ତି ପ୍ରଦର୍ଶନକାରୀ। ଶାଲିମାର ଏକ୍ସପ୍ରେସରେ ଭଙ୍ଗାରୁଜା କରିବା ସହ ପେଟ୍ରୋଲ ବମ୍ ଫିଙ୍ଗି ବଗିକୁ ଜାଳି ଦେଇଛନ୍ତି। 5000ରୁ ଅଧିକ ଉପଦ୍ରବୀ ହଠାତ୍ ଷ୍ଟେସନରେ ପଶି ହଙ୍ଗାମା କରିଥିଲେ। ଯାତ୍ରୀଙ୍କୁ ଟ୍ରେନ୍ରୁ ବାହାରି ଯିବାକୁ କହି ପଥର ମାଡ଼ ଏବଂ ଭଙ୍ଗାରୁଜା କରିଥିଲେ। ଜୋରଦାର ପ୍ରଦର୍ଶନ ପରେ କେତେକ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କେତେକ ଟ୍ରେନ୍ର ଗତିପଥ ବଦଳିଛି ଏବଂ ହାଇଦ୍ରାବାଦରେ ମେଟ୍ରୋ ଟ୍ରେନ୍ ସେବାକୁ ବନ୍ଦ କରାଯାଇଛି।
सबको बोले उतार गए, नहीं उतारे तो कहना फोड़ दिए। जब डर के पैसेंजर उतार गए, उसके बाद क्या हमला इधर कर दिए। उसके बाद पैसेंजर डर के सब भागने लगे।
पुलिस वाले कितने बचे?
पुलिस वाले कोई भी नहीं थे।
पैसेंजर किसी तरह वो सेफ हुआ, अपोजिट में उतरा, प्रशासन था, एडमिनिस्ट्रेशन था, एडमिनिस्ट्रेशन ने उसको बचाया। फिर पूरे गाड़ी का वो जब तोड़ने लगा तो हम लोग सेफ होकर के पावर कार बचाए कि अगर पावर कार में आग लगा दिया तो पूरे गाड़ी में आग लग जाएगा, फिर कोई नहीं बच पाएगा इसमें।
सर, कितने कोचेस थे इस ट्रेन में?
पूरे इसमें मैम 24 का लोड है मैम।
ବିଭିନ୍ନ ରାଜ୍ୟରେ ଟ୍ରେନ୍ରେ ଉପଦ୍ରବୀ ନିଆଁ ଲଗାଇବା ଫଳରେ କୋଟି କୋଟି ଟଙ୍କାର ରେଳବାଇ ସମ୍ପତ୍ତି ନଷ୍ଟ ହୋଇଛି। ସେପଟେ ହିଂସାତ୍ମକ ପ୍ରଦର୍ଶନରୁ ବିରତ ରହିବାକୁ ଆନ୍ଦୋଳନକାରୀଙ୍କୁ ନିବେଦନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ରେଳବାଇ ଆପଣଙ୍କର ଏବଂ ଦେଶର ସମ୍ପତ୍ତି, ତେଣୁ ଏହାକୁ ନଷ୍ଟ ନ କରି ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ।
मेरा निवेदन है सभी से, रेलवे आपकी संपत्ति है, राष्ट्र की संपत्ति है, इसको किसी भी तरीके से कोई नुकसान ना हो, ये हम सबकी जिम्मेदारी है। तो मेरा निवेदन है कि किसी भी तरह के वायलेंट प्रोटेस्ट न करें और रेलवे की संपत्ति को बिल्कुल भी नुकसान न करें। ये आपकी संपत्ति आप ही की सेवा के लिए है।
ଅଗ୍ନିପଥ ବିରୋଧୀ ଆନ୍ଦୋଳନ ଯୋଗୁଁ 200ରୁ ଅଧିକ ଟ୍ରେନ୍ ଚଳାଚଳରେ ବିଭ୍ରାଟ ଘଟିଛି। 30ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି। Bureau report, ନ୍ୟୁଜ୍ 18 Odia.
Agnipath ଯୋଜନା ବିରୋଧରେ କଟକରେ ବି ବିକ୍ଷୋଭ। ସେନା ନିଯୁକ୍ତି କାର୍ଯ୍ୟାଳୟ ଆଗରେ ପ୍ରଦର୍ଶନ ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ ଆଶାୟୀ। ଆଉ ସ୍ଥିତି ଅଧିକ ବିଗିଡ଼ିବା ଆଶଙ୍କାରେ ପ୍ରଦର୍ଶନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ସେପଟେ କଂଗ୍ରେସ କହିଛି ଯେ ସ୍କିମ୍ କରି ଯୁବକମାନଙ୍କ ସଙ୍ଗେ ଖେଳ ଖେଳୁଛି କେନ୍ଦ୍ର। ବିଜେଡିର ମତ, ଅଗ୍ନିପଥ ଯୋଜନାରେ ନିଯୁକ୍ତିର ଗ୍ୟାରେଣ୍ଟି ମିଳିବା ଦରକାର। ଆଉ ବିଜେପି କହିଛି ସାମରିକ ଶକ୍ତିର ଶକ୍ତି ବୃଦ୍ଧି ପାଇଁ ଯାହା ଦରକାର ତାହା କରୁଛନ୍ତି ମୋଦି ସରକାର।
ଓଡ଼ିଶାରେ ବି ଅଗ୍ନିପଥ ଆକ୍ରୋଶ। କେନ୍ଦ୍ରର ଅଗ୍ନିପଥ ଯୋଜନାକୁ କଟକରେ ବିରୋଧ। ଭଙ୍ଗାରୁଜା କରିଛନ୍ତି ସେନାର ଚାକିରି ଆଶାୟୀ ପ୍ରାର୍ଥୀ। ପ୍ରାୟ 1500 ଯୁବକଙ୍କ ଭିଡ଼ କ୍ୟାଣ୍ଟନମେଣ୍ଟ ରୋଡଠାରୁ ଆରମ୍ଭ କରି ଚଣ୍ଡୀ ଛକ, କନିକା ଛକ, ବିଜୁ ପଟ୍ଟନାୟକ ଛକ, ତୁଳସୀପୁର ଓ ବାଲିଯାତ୍ରା ପଡ଼ିଆ ନିକଟ ଗଡ଼ଗଡ଼ିଆ ଛକ ଯାଏଁ ବ୍ୟାପିଥିଲା। ଯୁବକମାନେ ରାସ୍ତାରେ ମାତିଲେ, ଯିଏ ଯାହା ପାଇଲା ଭାଙ୍ଗିଲେ। ବନ୍ୟା ଭଳି ଆଗକୁ ମାଡ଼ି ଚାଲିଥିଲେ। ଆଉ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଉଦ୍ୟମ ଫେଲ୍ ହେବା ପରେ ଶେଷରେ ଲାଠିଚାର୍ଜ କରିଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ପୋଲିସର ଲାଠିମାଡ଼ ପରେ ମେଳି ଭାଙ୍ଗିଥିଲା ଏବଂ ଆନ୍ଦୋଳନ ମଧ୍ୟ ପ୍ରଶମିତ ହୋଇଥିଲା। ପରବର୍ତ୍ତୀ ସମୟରେ ଆନ୍ଦୋଳନକାରୀଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲା ପୋଲିସ। ପରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ତାଗିଦ କରି ଛାଡ଼ି ଦିଆଯାଇଛି। ଆଉ ସେମାନଙ୍କ ଦ୍ୱାରା କ୍ଷୟକ୍ଷତିର ଆକଳନ କରାଯାଉଥିବା କହିଛନ୍ତି କଟକ ଡିସିପି।
4 ବର୍ଷ ପରେ ପିଲା ଗୋଟେ ଜଣେ ଆର୍ମିରେ ଯିବାକୁ ଚାହିଁବ, 4 ବର୍ଷ ପରେ ଆସି କରିବ କ'ଣ? ଫାଷ୍ଟ କଥା, ତା ପାଇଁ ପେନସନ ନାହିଁ। ଗୋଟେ ଜଣେ ମରିଗଲା ପରେ ବି ଶହୀଦ ତାକୁ କୁହାଯିବନି। ଜଣେ ଆର୍ମିରେ ଯିବ, ସେ ମରିଗଲା ପରେ ଶହୀଦ ଯିବନି, କୌଣସି ଫେସିଲିଟି ନାହିଁ।
ସେ 4 ବର୍ଷ ରୁଲ୍ରେ ଆମକୁ କୌଣସି ଫେସିଲିଟି ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ଖାଲି ଆମକୁ ଗୋଟେ ଆଶ୍ୱାସନା ଦେଉଛନ୍ତି, ଯେହେତୁ ଆମର ତାଙ୍କର ବର୍ତ୍ତମାନ ଇଲେକ୍ସନ ଚାଲିଛି, ସବୁ ଚାଲୁଛି, ତ ଆମର କ'ଣ ପାଇଁ ଏ ରୁଲ୍ କରାଯାଉଛି, କ'ଣ ପାଇଁ?
ଆମର ପୁରା ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା, କିନ୍ତୁ କେଉଁଠି ସେମାନେ ସ୍ନିକ୍ ଆଉଟ୍, ସ୍ନିକ୍ ଇନ୍ କରିକିରି ଲୁଚି ଛୁପି କରି କିଛି ଗୋଷ୍ଠୀ କିଛି ଜାଗାରେ ଭଙ୍ଗାରୁଜା କରିଛନ୍ତି ବୋଲି ଯାହା ଖବର ଅଛି, ତାହା ଆମେ ଦେଖୁଛୁ।
ଅଗ୍ନିପଥ ଯୋଜନାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, 4 ବର୍ଷ ପାଇଁ ନିଯୁକ୍ତି ଦେବେ, ପେନ୍ସନ୍ ଦେବେନି, କେବଳ ପ୍ରମାଣପତ୍ର ଦେବେ। ଯୁବକମାନଙ୍କ ସଙ୍ଗେ ଖେଳ ଖେଳିବା ସହ 2 କୋଟି ନିଯୁକ୍ତି କହି କେନ୍ଦ୍ର ଭୂତାଉଛି। ଆଉ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି, ଅଗ୍ନିପଥ ଯୋଜନାରେ ନିଯୁକ୍ତିର ଗ୍ୟାରେଣ୍ଟି ମିଳିବା ଦରକାର ଏବଂ ସର୍ବଦଳୀୟ ବୈଠକ ହେବା ଦରକାର। ଏକତରଫା ନିଷ୍ପତ୍ତି ଠିକ୍ ହେଉନାହିଁ। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଗତ 2 ବର୍ଷ ମଧ୍ୟରେ କୌଣସି ନିଯୁକ୍ତି ହୋଇନଥିବାରୁ କେନ୍ଦ୍ର ଏପରି ପଦକ୍ଷେପ ନେଇଛି। ସାମରିକ ଶକ୍ତି ବଢ଼ିବା ନିହାତି ଦରକାର ଏବଂ ମୋଦି ସରକାର ତାହା କରୁଛନ୍ତି।
4 ବର୍ଷ ପରେ ପେନସନ୍ ଦେବ ନାହିଁ, ଅଭିଜ୍ଞତା ସାର୍ଟିଫିକେଟ୍ ଦେବ, 2 କୋଟି ଚାକିରି ଦେବ ବୋଲି ଲୋକଙ୍କୁ ଯଦି ଭୂତେଇ ଦେଲ, ଭୋଟ ପାଇକିରି ଦୁଇଥର ଜିତିଗଲ, ବର୍ତ୍ତମାନ ଯେଉଁ ଅଗ୍ନିବର୍ଷା କରୁଛନ୍ତି ଯୁବକମାନେ, ନିଶ୍ଚିତ ଭାବରେ ଏ ସରକାର ଧ୍ୱଂସ ପାଇବ, ଏଥିରେ ସନ୍ଦେହ ନାହିଁ।
ଆର୍ଥିକ ସହାୟତା ଦେଉଛନ୍ତି, ପ୍ୟାକେଜ ଦେବେ, ସବୁ ଠିକ୍ ଅଛି, କିନ୍ତୁ ବାହାର କରି କେବଳ 25%କୁ ରଖିବେ, ସେଇଟା ହେବା ଉଚିତ ନୁହଁ। କାରଣ ଯଦି ନିଆଯିବ ନିଆଯାଉ, କିନ୍ତୁ ଆଉ ଟିକେ ସମୟ ସୀମା ବଢ଼ାଇବା ଦରକାର, ସର୍ବଦଳୀୟ ବୈଠକ ବସିବା ଦରକାର ଏବଂ ସବୁ ଦଳର ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବା ଦରକାର।
କିଛି ରାଜନୈତିକ ଦଳ ତାକୁ ବିରୋଧ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦେଶରେ ବାସ୍ତବରେ ଯେଉଁ ସାମରିକ ଶକ୍ତି, ଯେଉଁ ଶକ୍ତିକୁ ଆଜି ସବୁଠୁ ବଡ଼ ଇନଫାଣ୍ଟ୍ରି ବାଟାଲିୟନ ବୋଲି କୁହାଯାଉଛି, ଆମେ ଆମର ଯେଉଁ ଶକ୍ତିକୁ, ସେ ଶକ୍ତିକୁ ଆହୁରି ବଢ଼େଇବା, ଶକ୍ତିକୁ ରୁଦ୍ଧିମନ୍ତ କରାଇବା, ଇଏ ଯେଉଁ କଥା ଗୁଡ଼ିକୁ ଯଦି କେହି ବିରୋଧ କରେ, ସେ ଲୋକମାନେ ଦେଶ ବିରୋଧୀ ବୋଲି କୁହାଯିବ।
ଅଗ୍ନିପଥ ସ୍କିମ୍ରେ 3 ମାସରେ ନିଯୁକ୍ତି ପାଇବେ 45,000 ଅଗ୍ନିବୀର। 4 ବର୍ଷ ପାଇଁ ଚୟନ ହେବେ ଅଗ୍ନିବୀର। ଆଲାଉନ୍ସ ସମେତ ମାସକୁ ମିଳିବ 30ରୁ 40 ହଜାର ଟଙ୍କା। ମେଡିକାଲ ଓ ବୀମା ସୁବିଧା ମିଳିବ ଏବଂ ଅଗ୍ନିବୀରଙ୍କ ମଧ୍ୟରୁ 25%କୁ 3 ବାହିନୀରେ ମିଳିବ ନିଯୁକ୍ତି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଅଗ୍ନିପଥ ବିରୋଧୀ ଆନ୍ଦୋଳନ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି ଯେ ଯୁବପିଢ଼ିଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଲକ୍ଷ୍ୟରେ ଅଗ୍ନିପଥ ସ୍କିମ୍ କରାଯାଇଛି। ସେନାରେ 2 ବର୍ଷ ନିଯୁକ୍ତି ବନ୍ଦ ଥିବାରୁ ଚଳିତ ବର୍ଷ ପାଇଁ ଅଗ୍ନିପଥ ନିଯୁକ୍ତିରେ ବୟସ ସୀମା 2 ବର୍ଷ ବୃଦ୍ଧି କରାଯାଇଛି। ଅର୍ଥାତ୍ 2022 ବର୍ଷରେ ବୟସ ସୀମାକୁ 21 ବଦଳରେ 23 ବର୍ଷ ରଖାଯାଇଛି। ସେହିପରି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି ଯେ 2 ଦିନ ମଧ୍ୟରେ ଅଗ୍ନିପଥ ଯୋଜନାରେ ଆରମ୍ଭ ହେବ ଭର୍ତ୍ତି ପ୍ରକ୍ରିୟା। ସେପଟେ ଏ ବର୍ଷ ସେନା ସେନାରେ ଭର୍ତ୍ତି କରିବା ପାଇଁ ସରକାର ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବେ ବୋଲି ଜେନେରାଲ କହିଛନ୍ତି। ଅନ୍ୟପଟେ ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କୁ ସୂଚନା ଦେଇଛନ୍ତି ଯେ ବାୟୁସେନାରେ ଭର୍ତ୍ତି ପ୍ରକ୍ରିୟା ଆସନ୍ତା 24 ତାରିଖରୁ ଆରମ୍ଭ ହେବ।
केंद्र सरकार द्वारा घोषित की गई अग्निपथ योजना भारत के नौजवानों को देश की रक्षा व्यवस्था से जुड़ने और देश की सेवा करने का एक सुनहरा अवसर देता है। अग्निवीर हूं, यह उनकी ताजिंदगी के लिए पहचान बन जाती है। पिछले 2 साल से सेना में भर्ती की प्रक्रिया न होने के कारण बहुत से नौजवानों को सेना में भर्ती होने का अवसर नहीं मिला, यह सच्चाई है। इसलिए युवाओं के भविष्य को ध्यान में रखते हुए और उनके प्रति संवेदनशीलता दिखाते हुए प्रधानमंत्री जी के अनुमोदन पर सरकार ने फैसला किया है कि अग्निवीरों की भर्ती की आयु सीमा को इस बार बढ़ाकर 21 से 23 वर्ष कर दिया जाए। मैं सभी नौजवानों से अपील करता हूं कि सेना में भर्ती होने की वह तैयारी करें और इसका पूरा लाभ उठाएं। धन्यवाद।
अगली 2 दिन में ये अधिसूचना या नोटिफिकेशन joinindianarmy.nic.in पर ये घोषित किया जाएगा और उसके पश्चात हमारे आर्मी रिक्रूटमेंट ऑर्गेनाइजेशंस है, वो रजिस्ट्रेशन और रैली उसका शेड्यूल डिटेल में डिक्लेयर करेंगे। अग्निवीर का रिक्रूटमेंट ट्रेनिंग सेंटर में जाने का सवाल है, तकरीबन दिसंबर, इस साल के दिसंबर तक पहला अग्निवीर की ट्रेनिंग रिक्रूट सेंटर में शुरू हो जाएगी।
पहली भर्ती के लिए उम्र की अपर एज लिमिट 23 साल कर दी गई है। इस चेंज से नौजवानों को फायदा होगा। मुझे भरोसा है कि युवा बड़ी संख्या में भर्ती के लिए अप्लाई करेंगे। वायुसेना की भर्ती प्रक्रिया 24 जून से आरंभ होगी।
आप प्रोटेस्ट मत कीजिए, वायलेंस मत कीजिए, पीसफुल शांत रहिए और ये स्कीम के बारे में ज़्यादा पता कीजिए और ये स्कीम अच्छा है, आप अग्निवीर बनिए। अग्निवीर बनकर आपका फ़ायदा ही फ़ायदा है। इन the sense आपका स्किल सर्टिफिकेशन हो जाएगा, आपका सर्विस हो जाएगा, आपका एजुकेशन में क्रेडिट्स मिलेगा।
ରାଜ୍ୟରେ ବଦଳିଲା ପାଗ। ଧୀରେ ଧୀରେ ଅଗ୍ରସର ହେଉଛି ମୌସୁମୀ ବାୟୁ। ଆଉ 3 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। ଆଜି ଦକ୍ଷିଣଠୁ ଉପକୂଳ ଯାଏ ବର୍ଷିଛି। ହେଲେ ଉପକୂଳରେ ଟିକେ କମ୍ ବର୍ଷା ହୋଇଛି। ସେପଟେ ଏବେ ବି ରାଜ୍ୟରେ 64% କମ୍ ବର୍ଷା ହୋଇଛି। ଆଉ ପାଣିପାଗ ବିଶେଷଜ୍ଞଙ୍କ ମତରେ ଜୁନ୍ରେ ନିଅଣ୍ଟିଆ ବର୍ଷା ଲାଗି ରହିବ। ମୌସୁମୀ ଓଡ଼ିଶା ଛୁଇଁବା ପରେ ପାଗରେ ପରିବର୍ତ୍ତନ। ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହୋଇଥିବା ବେଳେ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭଲ ବର୍ଷା ହେବା ନେଇ ପାଗ ଅନୁକୂଳ ରହିଛି। ଗତ 24 ଘଣ୍ଟାରେ କୋରାପୁଟରେ 76 ମିଲିମିଟର ବର୍ଷା ହୋଇଥିବା ବେଳେ କନ୍ଧମାଳରେ 65.4 ମିଲିମିଟର, ନବରଙ୍ଗପୁର ଓ ଫୁଲବାଣୀରେ 40 ମିଲିମିଟର ଲେଖାଏଁ ବର୍ଷା ହୋଇଛି। ସେପଟେ ଗଞ୍ଜାମ, ଗଜପତି, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକରେ ବି ବର୍ଷା ହୋଇଛି। ସେହିପରି ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବା ଆକଳନ କରିଛି ପାଣିପାଗ ବିଭାଗ। 2ରୁ 3 ଦିନ ମଧ୍ୟରେ ମୌସୁମୀ ଆହୁରି ଅଗ୍ରସର ହେବ। 20 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ଏହାପରେ ମୌସୁମୀ ସାରା ରାଜ୍ୟକୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗତ 2 ଦିନରେ ଜୁନ୍ ମାସ ବର୍ଷାର 16% ବର୍ଷା କ୍ଷତି ଭରଣା କରିଛି। ତଥାପି ଏବେ ସୁଦ୍ଧା ଜୁନ୍ରେ 64% କମ୍ ବର୍ଷା ରେକର୍ଡ ହୋଇଛି।
ବର୍ତ୍ତମାନ ଯାହା ରହୁଛି ପାଗ, ମୁଖ୍ୟତଃ ଭାବରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ସମ୍ଭାବନା ରହୁଛି। ତାପରେ ପୁଣି ଆମର 20 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ଆପଣଙ୍କର ସେଇ ଯେଉଁ ବର୍ଷା ପୁଣି ଆଉ ଯେଉଁ ହେବ, ଅଧିକ ବର୍ଷା ବଢ଼ିବ 20 ତାରିଖ ପରଠାରୁ, ସେ ବର୍ଷାରେ ଆମର ପ୍ରାୟ ଅନୁମାନ କରାଯାଉଛି ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହେବ।
2021 ଜୁନ୍ 10ରେ ମୌସୁମୀ ଓଡ଼ିଶା ଛୁଇଁଥିବା ବେଳେ ଜୁନ୍ 13ରେ ସାରା ରାଜ୍ୟରେ ପ୍ରବେଶ କରିଥିଲା। ଏହାସହ ଗତବର୍ଷ ଜୁନ୍ରେ ବେଶ୍ ଭଲ ବର୍ଷା ରେକର୍ଡ ହୋଇଥିଲା। ଜୁନ୍ 1ରୁ 17 ମଧ୍ୟରେ ଗତବର୍ଷ ଗଞ୍ଜାମ, ଗଜପତି, କେନ୍ଦୁଝର ଓ ଭଦ୍ରକକୁ ବାଦ୍ ଦେଲେ ସବୁ ଜିଲ୍ଲାରେ ଭଲ ବର୍ଷା ହୋଇଥିଲା। ହେଲେ ଚଳିତ ବର୍ଷ ଜୁନ୍ରେ ପ୍ରାକ୍ ମୌସୁମୀ ବର୍ଷା ହୋଇନଥିବାରୁ ସବୁ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ମାଲକାନଗିରି, ରାୟଗଡ଼ା, ନୂଆପଡ଼ା, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ ବାଲେଶ୍ୱରରେ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାରେ 60%ରୁ କମ୍ ବର୍ଷା ରେକର୍ଡ ହୋଇଛି। ଆସନ୍ତା 24 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ଓଡ଼ିଶା ଉପରିଭାଗରେ ସୃଷ୍ଟି ହେବ, ଯାହାଫଳରେ ମୌସୁମୀ ସକ୍ରିୟ ହେବା ସହ ବର୍ଷା କରାଇବ। ନଚେତ୍ 24 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
24-25 ତାରିଖକୁ ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ମାନେ ସେତେବେଳେ ଆପଣଙ୍କର ୱେଷ୍ଟବେଙ୍ଗଲ ଦେଇକରି ପୂର୍ବ ପଟରୁ ପବନ ଆସିବାର ସମ୍ଭାବନା ରହୁଛି, ଯେଉଁଟାକି ବଙ୍ଗୋପସାଗର ଦେଇ ଆସିବ। ସେଇଟା ଯଦି ସେଇ ସିଷ୍ଟମ ଯଦି କଣ୍ଟିନ୍ୟୁ ରହିଲା, ତାହେଲେ ସେଥିରେ ବର୍ଷାର ପରିମାଣ ବଢ଼ିବ ଏବଂ ଉତ୍ତର ଓଡ଼ିଶାରେ ବି ବର୍ଷା ହେବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ତା ଛଡ଼ା ଅନ୍ୟ ଷ୍ଟେଟ୍ ଯେମିତି ଝାଡ଼ଖଣ୍ଡ, ଛତିଶଗଡ଼ ବି ବର୍ଷା କରିବା ପାଇଁ ସପୋର୍ଟ କରିବ।
ମୌସୁମୀ ଆସିଛି ସତ, ହେଲେ ଯେତିକି ପରିମାଣର ବର୍ଷା ହେବା କଥା ତାହା ହୋଇନାହିଁ। ତେବେ ଜୁନ୍ ଶେଷ ବେଳକୁ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ପ୍ରାକ୍ ପ୍ରସ୍ତୁତି। ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ବାତ୍ୟା, ବନ୍ୟା, ମରୁଡ଼ି ଭଳି ସମ୍ଭାବ୍ୟ ସ୍ଥିତିର ମୁକାବିଲା ସହ ଜୀବନହାନି ରୋକିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଣିପାଗ ପରିବର୍ତ୍ତନ ଯୋଗୁଁ ଆଗାମୀ ଦିନ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଛି କଂଗ୍ରେସ। ପୂର୍ବ ପ୍ରସ୍ତାବର କାର୍ଯ୍ୟକାରିତାକୁ ନେଇ ସନ୍ତୋଷ ପ୍ରକାଶ କରିଥିବା ବେଳେ କିଛି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି, ମୁକାବିଲା ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ। ଜୀବନ ହାନି ନ ହେବା ଉପରେ ଗୁରୁତ୍ୱ। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା ଏବେ ଅଗ୍ରଣୀ ରାଜ୍ୟ। ତଥାପି ଯେମିତି ବିପର୍ଯ୍ୟୟ ପରିଚାଳନାରେ କୌଣସି ତ୍ରୁଟି ନ ହୁଏ, ସେଇଥିପାଇଁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସମ୍ଭାବ୍ୟ ବିପର୍ଯ୍ୟୟ ସ୍ଥିତି ମୁକାବିଲା ଉପରେ ହୋଇଛି ଆଲୋଚନା। ଜୁନ୍ରୁ ଅକ୍ଟୋବର ଭିତରେ ବନ୍ୟା, ବାତ୍ୟା ପରି ଅଧିକ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି ରାଜ୍ୟ। ତେଣୁ ସମ୍ଭାବ୍ୟ ସ୍ଥିତି ପାଇଁ ପ୍ରସ୍ତୁତ ରହିବା ସହିତ ଜୀବନହାନି ରୋକିବା ଉପରେ ଅଧିକ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବନ୍ୟା ଓ ବାତ୍ୟା ସମୟରେ ପିଇବା ପାଣି ଯୋଗାଣ, ମେଡିକାଲରେ ପର୍ଯ୍ୟାପ୍ତ ଔଷଧ ଯୋଗାଣ, ଉଦ୍ଧାରକାରୀ ଦଳ ମୁତୟନ, ଦୁର୍ବଳ ନଦୀବନ୍ଧ ମରାମତି, ବିପର୍ଯ୍ୟୟ ପ୍ରବଣ ଓ ଦୁର୍ଗମ ଅଞ୍ଚଳରେ ପର୍ଯ୍ୟାପ୍ତ ଖାଦ୍ୟ ପଦାର୍ଥ ମହଜୁଦ ରଖିବାକୁ ସେ କହିଛନ୍ତି। ସେହିପରି ଜିଲ୍ଲାସ୍ତରୀୟ 24 ଘଣ୍ଟିଆ ଜରୁରୀକାଳୀନ କେନ୍ଦ୍ର କାର୍ଯ୍ୟକାରୀ କରିବା, ଗର୍ଭବତୀ ମହିଳା ଓ ଶାରୀରିକ ଓ ମାନସିକ ଭିନ୍ନକ୍ଷମ ବ୍ୟକ୍ତି, ଶିଶୁ, ବିଧବା ଓ ବୟସ୍କ ଲୋକମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ 879ଟି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆଉ 55ଟି ଆଶ୍ରୟସ୍ଥଳ ନିର୍ମାଣ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିପର୍ଯ୍ୟୟ ପ୍ରତିରୋଧ ଗୃହ ନିର୍ମାଣ କରାଯାଉଥିବା ବେଳେ ଫୋକସରେ ରହିଛି ଉପକୂଳିଆ ଅଞ୍ଚଳ।
ବନ୍ୟା ସମୟରେ, ବାତ୍ୟା ସମୟରେ ପିଇବା ପାଣିଠୁ ଆରମ୍ଭ କରି ମେଡ଼ିକାଲ ଗୁଡ଼ିକରେ ବିପୁଳ ପରିମାଣରେ ଔଷଧ ମହଜୁଦ ରଖିବା ଏବଂ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବା, ବନ୍ଧବାଡ଼ ଯେଉଁଠି ୱିକ୍ ଅଛି ତାକୁ ମରାମତି କରିବା, ସମସ୍ତ ପ୍ରକାର କଥାକୁ ପ୍ରସ୍ତୁତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପାଣିପାଗ ପରିବର୍ତ୍ତନ ଯୋଗୁଁ ଉପୁଜୁଛି ଅଦିନିଆ ବିପର୍ଯ୍ୟୟ। ଆଗାମୀ ସ୍ଥିତିର ମୁକାବିଲା ପାଇଁ ବୈଜ୍ଞାନିକ ଓ ବିଶେଷଜ୍ଞଙ୍କ ପରାମର୍ଶ କରି ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହାସହିତ ବିପର୍ଯ୍ୟୟ କ୍ଷତିପୂରଣ ହିତାଧିକାରୀଙ୍କ ନିକଟରେ ନ ପହଞ୍ଚିବା ଏବଂ ଭିତ୍ତିଭୂମି ମରାମତିକୁ ନେଇ ସରକାରଙ୍କୁ ସେ ସମାଲୋଚନା କରିଛନ୍ତି। ସେହିପରି ପୂର୍ବ ପ୍ରସ୍ତାବର କାର୍ଯ୍ୟକାରିତା ଉପରେ ସନ୍ତୋଷ ପ୍ରକାଶ କରିବା ସହିତ କିଛି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ସଦସ୍ୟ।
ଗଲା ପ୍ରୋସିଡିଂରୁ ମୁଁ ପଢ଼ିଦେଲି, ମୁଁ ଯାହା ଯାହା କହିଥିଲି ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦୁର୍ନୀତି ଅଭିଯୋଗ ଯେଉଁଠି ଆଣିଥିଲି ତାର ଇନକ୍ୱାରି ବି କରିନାହାନ୍ତି। ଭଲ ଭଲ ସାଇଣ୍ଟିଷ୍ଟମାନଙ୍କୁ ନେଇ, ବୈଜ୍ଞାନିକ ଏବଂ ବିଶେଷଜ୍ଞମାନଙ୍କୁ ନେଇ ଆପଣ ଅନୁଧ୍ୟାନ କରନ୍ତୁ। ଭବିଷ୍ୟତରେ ଏଇ ଯେଉଁ ପାଣିପାଗର ପରିବର୍ତ୍ତନ ଦେଖାଦେଉଛି, ପରିବେଶ ସୁରକ୍ଷିତ ନୁହେଁ।
ନଦୀରେ ବନ୍ଧ ନାହିଁ, ନଦୀ ରହିଯାଇଛି ଉପରେ, ନଦୀ ପଠା ଟାଉନ୍ ରହିଯାଇଛି ତଳେ। ବିଶେଷ ଆଉ ଅନେକ ପଞ୍ଚାୟତ ବି ବର୍ତ୍ତମାନ ଡେଭଲପ୍ ହେଇଗଲାଣି ଟାଉନସିପ୍ରେ, ସେଗୁଡ଼ାକ ବି ଜଳମଗ୍ନ ହେଉଛି ବର୍ଷା ଦିନେ। ତାରି ଉପରେ ମୁଁ ପୁରୀ କଥା ମୋର ରଖିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଶୁଣିଲେ। କେତେ କାମ କରିବେ ବୋଲି ତ ମୁଁ ଭାବୁଛି, ଆଶା ଅଛି ନିଶ୍ଚିନ୍ତ କାମ ହେବ।
ଲୋକସେବା ଭବନରେ ବସିଥିବା ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟଙ୍କ ସହିତ ବିଧାୟକ, ସାଂସଦଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲାର ମାନ୍ଦ୍ରାବାଜୁ ଦିନେ ଥିଲା ମାଓବାଦୀଙ୍କ ଗଡ଼, ହେଲେ ସେ ଦିନ ଆଉ ନାହିଁ। କିନ୍ତୁ ମାଓଗଡ଼ର ପରିଚୟ ହଜିବା ପରେ ବି ବିକାଶର ବେଗ ଯେଉଁଠି ଥିଲା ସେଇଠି ରହିଯାଇଛି। ଏବେ ବି ସରକାରୀ ଯୋଜନା ଲୋକଙ୍କ ପାଇଁ ଅପହଞ୍ଚ। ସ୍ୱାସ୍ଥ୍ୟ, ଶିକ୍ଷା, ପକ୍କା ଘର ଭଳି ଅନେକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସେପଟେ ଅଞ୍ଚଳର ବିକାଶ ପାଇଁ ଯଥାସମ୍ଭବ ପ୍ରୟାସ ଜାରି ରହିଥିବା ପ୍ରଶାସନ କହିଛି। ମୋହନାର ମାନ୍ଦ୍ରାବାଜୁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିକାଶ ଏଠି ବାଟବଣା, ସରକାରୀ ଯୋଜନା ସାତ ସପନ। ଯାଆସ ପାଇଁ ଖାଲି ଖଣ୍ଡିଏ ରାସ୍ତା ଅଛି, ହେଲେ ବାକି ସବୁ ଫେଲ୍। ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ମାନ୍ଦ୍ରାବାଜୁ ଗାଁ। ଗାଁରେ ରୁହନ୍ତି 500 ଲୋକ। ଗାଁରେ ପାଣି ଟାଙ୍କି ତ ଅଛି, ହେଲେ ତାହା ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। କେତେ ଆଡ଼େ ସ୍ମାର୍ଟ ସ୍କୁଲ ହେଉଥିବା ଏ ଅଞ୍ଚଳର ଲୋକେ ଶୁଣିଛନ୍ତି, ହେଲେ ନିଜ ଆଖିରେ ଏକଥା ଦେଖିନାହାନ୍ତି। ଗାଁର 80ଟି ପରିବାର ମଧ୍ୟରୁ ମାତ୍ର 12 ଜଣଙ୍କୁ ହିଁ ପକ୍କା ଘର ମିଳିଛି। ଅନ୍ୟମାନଙ୍କୁ କେବେ ମିଳିବ ସେ କଥା କାହାକୁ ଜଣା ନାହିଁ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ରାଇପଙ୍କାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଅଛି, ହେଲେ ଡାକ୍ତର ରହୁନାହାନ୍ତି। ସାମାନ୍ୟ ଅସୁସ୍ଥତା ପାଇଁ 25 କିଲୋମିଟର ଦୂର ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଧାଇଁବା ପାଇଁ ପଡ଼େ।
ସେ ଗାଁ ଉପରେ ଆମେ ଯେମିତି ହେଲେ ବି ଗୋଟେ ୱାଲ୍ ଦରକାର ଅଛି, ଡ୍ରେନ୍ଟା ଗୋଟେ ଦରକାର ଅଛି। ତା ସହିତ ପାଣିର ଖରା ମାସର ଅଭାବ ପଡୁଛି। ଇଲେକ୍ଟ୍ରିକ କଥା ମଧ୍ୟ, ଆମ ଗାଁରେ ଟିକେ ପବନ କି ବର୍ଷା କ'ଣ ହବ ବୋଲେ ଆଉ ଗୋଟେ ଦିନ ନହେଲେ 2 ଦିନ ଏମିତି ରହିଯାଉଛି, କରେଣ୍ଟ ବି କାଟ ହେଉଛି ବାରମ୍ବାର।
ପାଣିର ଅସୁବିଧା ରହିଛି, ଆଉ ବିଜୁଳି ଶକ୍ତି କେବଳ ଆସୁଛି ଆଉ ଥରେ ବନ୍ଦ ହେଇଯାଉଛି। ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ମଧ୍ୟ ପାଇପାରୁନୁ। ବାର୍ଦ୍ଧକ୍ୟ ଭତ୍ତା ପାଇବା କଥା, ଆଜି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଆମମାନେ ପାଇପାରୁନୁ। ଡାଉଟରେ ସେମାନେ ଆଉ ନକ୍ସଲ ବୋଲି କହିକି ଆମର ଯେଉଁ କି ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ଆସିବା କଥା ମଧ୍ୟ ଆସିପାରୁନୁ।
ଦିନ ଥିଲା ଗଜପତି ଜିଲ୍ଲାର ଏହି ମାନ୍ଦ୍ରାବାଜୁ ଇଲାକା ମାଓଗଡ଼ ଭାବରେ ପରିଚିତ ଥିଲା। 1999 ମସିହା ଡିସେମ୍ବର 30 ତାରିଖରେ ପୋଲିସ ଗୁଳିରେ 5 ଜଣ ଆଦିବାସୀ ନିହତ ହେବା ପରେ ଏ ଅଞ୍ଚଳର ନାଁ ପୂର୍ବରୁ ମାଓବାଦୀ ଶବ୍ଦ ଯୋଡ଼ି ହୋଇଯାଇଥିଲା। ଏପରିକି ମାଓନେତା ସବ୍ୟସାଚୀ ପଣ୍ଡା ଗିରଫ ହେବା ପର୍ଯ୍ୟନ୍ତ ଏହି ଅଞ୍ଚଳ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଭାବରେ ପରିଚିତ ଥିଲା। କିନ୍ତୁ ସବ୍ୟସାଚୀ ଗିରଫ ହେବା ପରଠାରୁ ଏଠାରେ ମାଓ କାର୍ଯ୍ୟକଳାପ ନଥିଲେ ବି ବିକାଶର ବେଗ ଯେମିତି ବୃଦ୍ଧି ପାଇବା କଥା ତାହା ହୋଇନାହିଁ। ସରକାର ପୁରୁଣା ମନୋଭାବ ରଖି ବିକାଶ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିକାଶର ଅଗ୍ରଗତି ସହିତ ସବୁ ଯୋଜନା ଗାଁରେ ପହଞ୍ଚାଇବା ପାଇଁ ପଦକ୍ଷେପ ନିଆଯାଉଥିବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କହିଛି।
କୋଇ ଆଦିବାସୀ ପ୍ଲସ୍ ଆମର ପଲିସି, ଆମର ଇଏ ସରକାରଙ୍କ ଆଦିବାସୀ, ସେମାନେ କ'ଣ କହୁଛନ୍ତି ନାଇଁ ଏମାନେ ନକ୍ସଲ ଯୋଗୁଁ ସେମାନେ ଯୁଦ୍ଧ କରୁଛନ୍ତି ବୋଲି ସମସ୍ତଙ୍କର ପ୍ରତିବାଦ କଲେ। ତଥାପି ଆମେ କ'ଣ କଲେ ଯେ ଏମାନେ ନକ୍ସଲ ଯଦି ପ୍ରତିବାଦ କରୁଛନ୍ତି ତା ଆମେ ମଧ୍ୟ ପଦକ୍ଷେପ କିଛି କିଛି ଆମେ ନେବ।
ତୁରନ୍ତ ବ୍ଲକ ଡେଭଲପମେଣ୍ଟ ଅଫିସର ଆମର ମୋହନାର ତାଙ୍କ ଜରିଆରେ ତା ତଦନ୍ତ କରିବୁ ଏବଂ ଯେଉଁ ଲୋକମାନେ ଯୋଗ୍ୟ ଅଛନ୍ତି ଘର ପାଇବା ପାଇଁ, ସେମାନେ ଆମର SCCC ଲିଷ୍ଟରେ ଅଛନ୍ତି ନା ନାହିଁ କିମ୍ବା ଇନକ୍ଲୁଜନ୍ ଲିଷ୍ଟରେ ଅଛନ୍ତି ନା ନାହିଁ, ସେଇଟା ଆମେ ଦେଖିବୁ। ତାପରେ ଅନ୍ୟ ଯେଉଁ ସମସ୍ୟା ରହିଲା ପାନୀୟ ଜଳ ଏବଂ PDS ସାମଗ୍ରୀ ପାଇବାରେ ଏବଂ ସେ ସ୍କୁଲର ରିପେୟାର ଯେଉଁ ଆବଶ୍ୟକତା ରହିଛି, ସେଇଟା ତୁରନ୍ତ ଆମେ ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ପ୍ରଶାସନର ଯୋଜନା ଏବଂ ପଦକ୍ଷେପ ଏ ଅଞ୍ଚଳର ଚିତ୍ର ବଦଳାଇବାରେ ଆଗକୁ କେତେ ଦୂର ସମର୍ଥ ହେଉଛି ତାରି ଉପରେ ରହିଛି ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଭୀର ସମୁଦ୍ରରେ ବଡ଼ ଅଘଟଣ। 19 ଘଣ୍ଟା ଧରି ପାଣି ଭିତରେ ମତ୍ସ୍ୟଜୀବୀଙ୍କ ବଞ୍ଚିବା ପାଇଁ ସଂଘର୍ଷ। 12 ଜଣ ଉଦ୍ଧାର, ଜଣେ ନିଖୋଜ। ପ୍ଲାଷ୍ଟିକ୍ ଡ୍ରମ୍ ସାହାଯ୍ୟରେ ମଝି ସମୁଦ୍ରରେ ଭାସୁଥିବା ବେଳେ ଉଦ୍ଧାର କଲା କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ। ଏଭଳି ଛାତିଥରା ଘଟଣା ଘଟିଛି ଧାମରା ନିକଟସ୍ଥ କଲାମ ଦ୍ୱୀପର 20 କିଲୋମିଟର ସମୁଦ୍ର ଭିତରେ। ଆଉ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଅଞ୍ଚଳର ଏହି 12 ମତ୍ସ୍ୟଜୀବୀ।
ସମୁଦ୍ରର ଅଥଳ ପାଣିରେ ଜୀବନ, 19 ଘଣ୍ଟା ଧରି ମୃତ୍ୟୁ ସହ ସଂଘର୍ଷ।
ଭାବିଥିଲି ଆଉ ଫେରିବିନି ଘରକୁ, ଏଇଠି ସମୁଦ୍ରରେ।
ବଙ୍ଗୋପସାଗରର ଅଥଳ ପାଣିରୁ ଉଦ୍ଧାର ହୋଇଥିବା ଏହି ମତ୍ସ୍ୟଜୀବୀ ଭାବି ପାରୁନାହାନ୍ତି କି ସେ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ତାଳଚୁଆ ଅଞ୍ଚଳର 13 ଜଣ ମତ୍ସ୍ୟଜୀବୀ ଗୁରୁବାର ଦିନ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥିଲେ। ହେଲେ ଧାମରା ନିକଟସ୍ଥ କଲାମଦ୍ୱୀପଠାରୁ 20 କିଲୋମିଟର ଦୂରରେ ଗଭୀର ସମୁଦ୍ର ମଧ୍ୟରେ ଘଟିଥିଲା ବଡ଼ ଅଘଟଣ। ଉପାସନା ନାମକ ଏହି ମାଛଧରା ଟ୍ରଲରଟି ବୁଡ଼ିଯିବାରୁ 13 ମତ୍ସ୍ୟଜୀବୀ ପାଣିରେ ଭାସି ଯାଇଥିଲେ। 13 ତାରିଖରୁ ସମୁଦ୍ର ଭିତରକୁ ଏହି ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇଥିଲେ। ଗୁରୁବାର ପାଖାପାଖି ଦିନ 2ଟାରୁ ଏମାନେ ପାଣିରେ ଭାସି ଯାଇଥିଲେ। ଆଉ 19 ଘଣ୍ଟା ଧରି ପ୍ଲାଷ୍ଟିକ୍ ଡ୍ରମ୍ ସାହାଯ୍ୟରେ ପାଣିରେ ଭାସିବା ପରେ 12 ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ପ୍ରଥମେ ହେଲିକପ୍ଟର ଯୋଗେ ଏମାନଙ୍କୁ ଠାବ କରାଯାଇଥିବା ବେଳେ ଶୁକ୍ରବାର ଦିନ 10ଟାରେ କୋଷ୍ଟଗାର୍ଡ ଓ ମେରାଇନ୍ ଥାନା ପୋଲିସର ଦୁଇଟି ବୋଟ୍ ଏମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲା। ଭଗବାନ ବଞ୍ଚାଇ ଦେଇଥିବା କହିଛନ୍ତି ଉଦ୍ଧାର ପାଇଥିବା ମତ୍ସ୍ୟଜୀବୀ। ସେପଟେ ଜଣେ ନିଖୋଜ ମତ୍ସ୍ୟଜୀବୀ ହେଉଛନ୍ତି ରାଧାନାଥ ଭୂଇଁଆ।
ଭାବିଥିଲି ଆଉ ଫେରିବିନି ଘରକୁ, ଏଇଠି ସମୁଦ୍ରରେ ମୁଁ ମରିଯିବି ଆଉ।
ଆପଣଙ୍କର ଭରସା ଥିଲା ଜୀବନ ବଞ୍ଚେଇ ଘରକୁ ଫେରିବେ?
ଡରି ନା, ସେମିତି ଭରସା ନଥିଲା, କିନ୍ତୁ ତଥାପି ସାହସ ଭଗବାନଙ୍କୁ ଡାକିକିରି ଡାକୁଥାଏ, କେଉଁଠି କେମିତି କାହା ହାବୁଡ଼ରେ ପଡ଼ିଲେ ଉଠେଇବ।
ଈଶ୍ୱରଙ୍କ
ହଁ।
ବାପା ତ ଯାଇଥିଲେ 13 ତାରିଖ ଫିସିଂ ଯାଇଥିଲେ। ତାପରେ ଆମେ ସକାଳେ ଶୁଣିଲୁ, ଆଜି ସକାଳେ ଶୁଣିଲୁ ମୁଁ
କେତେ ଦିନ ହେଇଗଲାଣି?
କ'ଣ ଶୁଣିଲେ?
ଯେ ବାପାଙ୍କର ବୋଟ୍ ମାଡ଼ ହେଇଯାଇଛି ବୋଲି।
ସେଇଠୁ?
ସେଇଠୁ ଆମେ ଘରୁ ଯାଇକି ଏଠିକି ତାଳଚୁଆକୁ ଆସିଛୁ। ମାଲିକକୁ ପଚାରିଲାରୁ ସେ କହୁଛି ଆମ ବୋଟ୍ ଯାଇଛି, ଖୋଜାଖୋଜି କରୁଛି, ଖୋଜାଖୋଜି କରିକି ନେଇକି ଆସିବ।
ଗୁରୁବାର ଦିନ 2ଟା ଠାରୁ ଜିପିଆର୍ଏସ୍ ଫେଲ୍ ମାରିବା ପରେ ଏମାନଙ୍କ ସହ ଟ୍ରଲର ମାଲିକଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାପରେ ଟ୍ରଲର ମାଲିକ ନିଖୋଜ ଅଭିଯୋଗ କରିବା ପରେ କୋଷ୍ଟଗାର୍ଡ ଓ ମେରାଇନ୍ ଥାନା ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ପ୍ରଥମେ 2 ଜଣଙ୍କୁ ଗୋଟିଏ ବୋଟ୍ରେ ଅଣାଯାଇଥିବା ବେଳେ ଅନ୍ୟ 10 ଜଣଙ୍କୁ ଆଉ ଗୋଟିଏ ବୋଟ୍ରେ ଅଣାଯାଇଥିଲା। ଏମାନଙ୍କୁ ରାଜନଗର ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଟ୍ରଲରଟି ଫିସିଂ କରିବା ପାଇଁ କେତେ ଫିଟ୍ ଓ ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଥିଲା, ସେ ନେଇ ତଦନ୍ତ କରାଯିବ ବୋଲି ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମାନେ ଦେଖିଲେ ଯେ ବୋଟଟା ଯେଉଁ ଜାଗାରେ ପଲଟି ହେଇଛି, ମାନେ ମାଡ଼ ହେଇଯାଇଛି, ସେ ଜାଗାରେ ସେମାନେ ଆସିକି ଷ୍ଟାଫ୍ମାନଙ୍କୁ ରେସ୍କ୍ୟୁ କରିଛନ୍ତି। 12 ଜଣ ଉଦ୍ଧାର ହେଇଯାଇଛି ଅଲରେଡ଼ି, ଆଉ ଜଣକୁ ସେମାନେ ଖୋଜୁଛନ୍ତି। ଏଟା 3 ବର୍ଷର ବୋଟ୍।
ଏ କିଛି ଯାନ୍ତ୍ରିକ ତ୍ରୁଟି ପଡ଼ିଥିଲା କି?
ନା, ବଡ଼ ବୋଟ୍, 440 ଇଞ୍ଜିନ୍ ଅଛି।
ସେଥିରୁ ଯେଉଁ 13 ଜଣ ବ୍ୟକ୍ତି ଯାଇଥିଲେ ମତ୍ସ୍ୟଜୀବୀ, 13 ଜଣ ମତ୍ସ୍ୟଜୀବୀଙ୍କର ସମସ୍ତଙ୍କର ମଧ୍ୟରୁ ଜଣେ ଲୋକ ମିସିଂ ହେଇଯାଇଥିଲା। ବାକି 12 ଜଣ ଲୋକ ଲୋକାଲ ବୋଟ୍, ମେରାଇନ୍ ଥାନା ଏବଂ କୋଷ୍ଟଗାର୍ଡ଼ଙ୍କ ସହାୟତାରେ ଉଦ୍ଧାର ହେଇଛନ୍ତି। ବୋଟ୍ ପହଞ୍ଚିଲା ପରେ ତାକୁ ଆମେ ତାର ମେକାନିକାଲ ତାକୁ ଏକ୍ସପର୍ଟ ମାଧ୍ୟମରେ ତାକୁ ଆମେ ଚେକିଂ କରିବୁ, ପ୍ରକୃତରେ ବୋଟ୍ ସେଟା ଫିଟ୍ ଥିଲା କି ଅନଫିଟ୍ ଥିଲା।
ଏବେ ସବୁଠୁ ବଡ଼ ପ୍ରଶ୍ନ, ଅଥଳ ସମୁଦ୍ରରେ ଟ୍ରଲରଟି ବୁଡ଼ିଲା କେମିତି? କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।